ପ୍ରୋବାବଲି ବୋଧେ ଆଗରୁ ମାର୍କ କରିଥିଲା, ଦୁଇ ତିନି ଥର ଆସି ସେଟା ଆମେ ନର୍ମାଲ କଷ୍ଟମର ଭଳିଆ ଭାବିଲୁ। ଆଉ 2:15ରେ ଆସି କ୍ୟାସ୍ କାଉଣ୍ଟର ଟେଲର କହିଲା ଯେ ଆପଣ ଇଏ କରନ୍ତୁ, ଯାହା ଅଛି ଇମିଡ଼ିଏଟଲି ଦିଅନ୍ତୁ।
ବାପା ପୋଲିସ, ପୁଅ ଲୁଟେରା। ପୋଲିସ ବାବୁଙ୍କ ପୁଅ ସାଜିଲା ସାଂଘାତିକ ଲୁଟେରା। ବନ୍ଧୁକ ଦେଖାଇ ଫିଲ୍ମ ଷ୍ଟାଇଲରେ ବ୍ୟାଙ୍କରୁ ଲୁଟିଲା 15 ଲକ୍ଷ ଟଙ୍କା। ବାପାର ସର୍ଭିସ ବନ୍ଧୁକ ଦେଖାଇ ଆକ୍ସିସ୍ ବ୍ୟାଙ୍କରୁ 15 ଲକ୍ଷ ଟଙ୍କା ଲୁଟ୍ କରିଛି ପୋଲିସ ବାବୁଙ୍କ ଏହି ଅପରାଧୀ ପୁଅ। ଲୁଟ୍ କରି ଫେରାର ହୋଇଯିବାକୁ ଚେଷ୍ଟା କରି ଜାଗାରୁ ଚମ୍ପଟ ମାରୁଥିବା ବେଳେ ଶଙ୍କରା ନିକଟରେ ପୋଲିସ ପିଛା କରିବା ସମୟରେ ଉପୁଜିଥିଲା ମୁହାଁମୁହିଁ ପରିସ୍ଥିତି। ବଞ୍ଚିବାକୁ ଯାଇ ପୋଲିସ ବାବୁଙ୍କ ପୁଅ କରିଥିଲା ଫାୟାରିଂ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ତେବେ ଯୁବକଙ୍କୁ ଗୁଳି ବାଜିବା ପରେ ଲୁଟେରାକୁ ପୋଲିସ କାବୁ କରିବାରେ ସଫଳ ହୋଇଛି। ଲୁଟେରା ନିକଟରୁ ଟଙ୍କା ସହ ବନ୍ଧୁକ ଜବତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଜଣେ ପୋଲିସ ଏସ୍ଆଇ ମିତ୍ରଭାନୁ ନାୟକଙ୍କ ପୁଅ ହେଉଛନ୍ତି ଜୟଦେବ ନାୟକ। ସ୍ଥାନୀୟ ଆକ୍ସିସ୍ ବ୍ୟାଙ୍କକୁ ଏକ ବାଇକ୍ରେ ଆସିଥିଲେ। ସେ ହାତରେ ଏକ ବ୍ୟାଗ୍ ନେଇ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଙ୍କର କ୍ୟାସିୟର ମୁଣ୍ଡରେ ସିଧା ବନ୍ଧୁକ ରଖି ଟଙ୍କା ମାଗିଥିଲେ। ଆଉ ଏହାପରେ ମ୍ୟାନେଜର ଲଙ୍କେଶ୍ୱର ମହାରଣାଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି 15 ଲକ୍ଷ ଟଙ୍କା ନେଇ ବାହାରକୁ ଚାଲି ଯାଇଥିଲେ।
ପ୍ରୋବାବଲି ବୋଧେ ଆଗରୁ ମାର୍କ କରିଥିଲା, ଦୁଇ ତିନି ଥର ଆସି ସେଟା ଆମେ ନର୍ମାଲ କଷ୍ଟମର ଭଳିଆ ଭାବିଲୁ। ଆଉ 2:15ରେ ଆସି କ୍ୟାସ୍ କାଉଣ୍ଟର ଟେଲର କହିଲା ଯେ ଆପଣ ଇଏ କରନ୍ତୁ, ଯାହା ଅଛି ଇମିଡ଼ିଏଟଲି ଦିଅନ୍ତୁ, ନହେଲେ ଗୁଳି କରିଦେବୁ। ତଥାପି ସେ 2:15 20 ବେଳକୁ ଧରନ୍ତୁ। ତାପରେ ସେ କ'ଣ ହେଲା, ସିଏ ଡରିକି ଛାଣିଗଲା, ପଛରେ ଚିଲେଇଲା, ନାଇଁ ନାଇଁ, ମୁଁ କିଛି ଦେବିନି, ଆଉ କାହିଁକି ଦେଉଛି, ମୁଁ କ'ଣ କରୁଛି, ମୁଁ କିଏ ଦେବନି, ସବୁ ଡରିକି ପଛରେ ପଳେଇଲା। ସେଇ ମୋମେଣ୍ଟରେ ମୁଁ ଥିଲି ଉପରେ, ଯେହେତୁ ଲଞ୍ଚ ଆୱାର ଥିଲା। ଲଞ୍ଚ ଆୱାର ଥିଲାବେଳେ ମୁଁ ଗଲି ତାଙ୍କ ଉପରେ, କ'ଣ ହେଲା, କାହିଁକି ଚିଲଉଛି? ତ ସେ କହିଲା, ମୋ ପଛରେ ରିଭଲଭର ଲଗେଇଦେଲା।
ବ୍ୟାଙ୍କରୁ ବାହାରିବା ପରେ ସାମ୍ନା ଦେଇ ଯାଉଥିବା ଜଣେ ବାଇକ୍ ଆରୋହୀ ଯୁବକଙ୍କ ମୁଣ୍ଡ ଉପରେ ବନ୍ଧୁକ ରଖି ଆଗକୁ ବଢ଼ିବାକୁ କହିଥିଲା ଏହି ଲୁଟେରା। ବ୍ୟାଙ୍କଠାରୁ କିଛି ଦୂର ଯିବା ପରେ ଶଙ୍କରା ନିକଟରେ ବାଇକ୍ରୁ ଓହ୍ଲାଇ ଜୟଦେବ ଜଣେ ପୋଲିସ କର୍ମଚାରୀଙ୍କ ଘର ଭିତରେ ପଶି ଯାଇଥିଲା। ସେ ପୋଲିସ ଘର ଭିତରକୁ ପଶିଲା ପରେ ହଠାତ୍ ଛାତ ଉପରକୁ ଚାଲି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସ୍ଥିତି ଯାହା ରହିଥିଲା, ବଲିଉଡର କେଉଁ ଫିଲ୍ମ ଦୃଶ୍ୟଠାରୁ କିଛି କମ୍ ନଥିଲା। ଅନ୍ୟପଟେ ବ୍ୟାଙ୍କର ମ୍ୟାନେଜରଙ୍କଠାରୁ ସୂଚନା ପାଇଲା ପରେ ପୋଲିସ ଜୟଦେବଙ୍କୁ ପିଛା କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଛାତ ଉପରୁ ଜୟଦେବ ପୋଲିସ ଉପରକୁ ଗୁଳି କରିଥିଲା। ଜବାବରେ ପୋଲିସ ମଧ୍ୟ ଏପଟୁ ଗୁଳି କରିଥିଲା। ପୋଲିସ ଗୁଳିରେ ଆହତ ହେବା ପରେ ଜୟଦେବକୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆମର ଆଜି ଦିନ ଦ୍ୱିପହରରେ ଆକ୍ସିସ୍ ବ୍ୟାଙ୍କ ପାଖରେ, ଯେଉଁଟା ଆମର ମେନ୍ ରୋଡ଼ ଉପରେ ଅଛି, ସେଇଠି ଗୋଟେ ଆର୍ମଡ ଲୋକ କ୍ୟାସ୍ କାଉଣ୍ଟରରୁ ପଇସା ଲୁଟି ନେବାର ପ୍ରୟତ୍ନ କରିଥିଲା। ଆଉ ଆପ୍ରକ୍ସିମେଟଲି ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡ଼ୁଛି, ପାଖାପାଖି 15 ଲକ୍ଷ ଟଙ୍କା ଇନଭଲଭମେଣ୍ଟ ଥିଲା। ଆମର ଇମିଡ଼ିଏଟଲି ଖବର ପାଇଲା ପରେ ଆମର ଯେଉଁ ଟାଉନ୍ ଥାନାର ଯେଉଁ ଟିମ୍ ଅଛି, ଇମିଡ଼ିଏଟଲି ତାକୁ ଚେସ୍ କରିକି ନିୟର ବାଇ ଏରିଆକୁ ତାକୁ ଯାଇକି ତାକୁ ଘେରାଉ କରିଥିଲା।
ଆଉ ଯାହା ଜଣାପଡ଼ିଛି, ଜୟଦେବ ଯେଉଁ ବନ୍ଧୁକ ସାହାଯ୍ୟରେ ଲୁଟ୍ କରିଥିଲା ଏବଂ ପୋଲିସ ଉପରକୁ ଗୁଳି କରିଥିଲା, ତାହା ବାପାଙ୍କର ସର୍ଭିସ ରାଇଫଲ ବୋଲି ଚର୍ଚ୍ଚା ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।